ଭାରତବର୍ଷ ଲୋକେ ଭୁଲି ନାହାନ୍ତି 2014ରେ ବିଜେପି କ'ଣ ପ୍ରତିଶ୍ରୁତି ଦେଇଥିଲା ଏବଂ ପ୍ରତିଶ୍ରୁତି ଦେଇକରି କେତେ ଦୂର ପାଳନ କରେ। କାହିଁକି ଭାରତବାସୀ ପ୍ରତ୍ୟେକ ପରିବାର 15 ଲକ୍ଷ ପାଇଗଲେ, 2 କୋଟି ପ୍ରତ୍ୟେକ ବର୍ଷ ଯୁବକ ଚାକିରି ପାଇଗଲେ, ଚାଷୀମାନେ ଦେଢ଼ ଗୁଣା ତା'ର ଦର ପାଇଗଲେ। ତ 5 ବର୍ଷରେ ଯେଉଁଟା କଲେ ନାହିଁ, ବର୍ତ୍ତମାନ ପ୍ରତିଶ୍ରୁତି ଲୋକେ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବେ। କିନ୍ତୁ କଂଗ୍ରେସ ଆଗରୁ କୃଷି ଋଣ ଛାଡ଼ କରିଛି, 72,000 କୋଟି ଟଙ୍କା ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ କରିଛି। ଅତଏବ କେଉଁ ଦଳ କଥା ରଖେ, କିଏ ଲୋକଙ୍କୁ ଠକେ, ସେ ତ ତାଙ୍କର ମନ୍ତ୍ରୀ କହିଛନ୍ତି ଗଡ଼କରୀ ଯେ ଆମେ ଠକିଥିଲୁ, ଜିତିବୁ ବୋଲି ଭାବିନଥିଲୁ, କହିଦେଇଥିଲୁ। ନିଜେ ତାଙ୍କର ସଭାପତି କହିଛନ୍ତି ଇଏ ତ ଏକ ଜୁମଲା ଥା। ତ ଲୋକେ କ'ଣ ଭୁଲିଗଲେଣି?
କଂଗ୍ରେସକୁ ଫଲୋ କରୁଛନ୍ତି ଓଡ଼ିଶାରେ, ଯେହେତୁ ତିନିଟା ରାଜ୍ୟର ସତ୍ତା ବଦଳି ଯାଇଛି, ଚାଷୀ ଭୋଟ ବ୍ୟାଙ୍କ ଉପରେ ଏବେ ନଜର।
କଂଗ୍ରେସକୁ ଫଲୋ କଲେ ମଧ୍ୟ ଯେହେତୁ ଅତୀତରେ ସେମାନେ ଲୋକଙ୍କ ସାଙ୍ଗରେ ବେଇମାନି କରିଛନ୍ତି, ଧୋକା ଦେଇଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଲୋକେ ତାକୁ ଗ୍ରହଣ କରିବେ ନାହିଁ। ବିଜେଡ଼ି ସରକାର ଓଡ଼ିଶାରେ ଆସିଲା ଦିନଠୁ 2000 ମସିହାରୁ କେଉଁ ପ୍ରତିଶ୍ରୁତିଟା ପାଳନ କଲାଣି? 2006ର ପ୍ରତିଶ୍ରୁତି 35% ବ୍ଲକରେ ଜଳସେଚନ କଲାଣି କି 2008ର 5 ଲକ୍ଷ ପ୍ରତ୍ୟେକ ଗାଁକୁ ଦେବେ ପ୍ରତିଶ୍ରୁତି କଲେଣି ନା 2009ର ମାଗଣା ବିଜୁଳି ଦେବେ ପ୍ରତିଶ୍ରୁତି କଲେଣି? କେଉଁ ପ୍ରତିଶ୍ରୁତି ପାଳନ କରୁଛନ୍ତି ସିଏ? ଅତଏବ ସେ ପ୍ରତିଶ୍ରୁତି ଦେବାରେ ଦୋସ୍ତାଦ, ତାକୁ କାର୍ଯ୍ୟକାରୀ କରନ୍ତି ନାହିଁ। କଂଗ୍ରେସ ଦେଖାଇ ଦେଇଛି, ଯେଉଁଦିନ ସେମାନେ ଶପଥ ନେଇଛନ୍ତି ସେଇଦିନ ତାଙ୍କର ପ୍ରତିଶ୍ରୁତି ପାଳନ କରିଛନ୍ତି।